ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମମାନେ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ପାଠ ପଢିବା। ଆଚ୍ଛା ପିଲାମାନେ, ତମମାନଙ୍କୁ ମା ବାପା କିଛି କାମ କରିବା ପାଇଁ କୁହନ୍ତି? ହଁ, କହିଥାନ୍ତି, କିନ୍ତୁ ତମମାନେ ବେଳେ ବେଳେ କରିନଥାଅ। ଆମମାନେ ଆଜି ଦେଖିବା ଆମ ଜାତିର ପିତା ମହାତ୍ମା ଗାନ୍ଧୀ। ତାଙ୍କେ କିନ୍ତୁ ଅଲଗା ପ୍ରକାର, ଅଲଗା ଧରଣର ଲୋକ ଥିଲେ। ସେ ଯାହା କହୁଥିଲେ ପ୍ରଥମେ ନିଜେ କରିକି ଦେଖାଉଥିଲେ, ତାହା ଦ୍ୱାରା ଲୋକମାନଙ୍କ ଉପରେ ପ୍ରଭାବ ପଡୁଥିଲା। ସେଥିମଧ୍ୟରୁ ତାଙ୍କ ବିଷୟରୁ କିଛି ଆମମାନେ ଏଠାରେ ପାଠ ଦେଖୁଛୁ। ତାହା ହଉଛି ତୃତୀୟ ଶ୍ରେଣୀ ତାର ସାହିତ୍ୟ ବହିର କହିବା ଆଗରୁ କରିବା। କହିବା ଆଗରୁ କରିବା। ତମାନେ ସମସ୍ତେ ସାହିତ୍ୟ ବହି ଖୋଲିବ, ମୁଁ ପଢୁଛି ଶୁଣ। କହିବା ଆଗରୁ କରିବା। ସାନୁ ବିଦ୍ୟାଳୟରୁ ଘରକୁ ଫେରିଲା। ମା ତାକୁ ପଚାରିଲେ, ତୁମ ବିଦ୍ୟାଳୟରେ ଆଜି କଣ କଣ ହେଲା? ସାନୁ କହିଲା, ଆଜି ପରା ଅକ୍ଟୋବର 2 ତାରିଖ, ଆମ ବିଦ୍ୟାଳୟରେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଗଲା। ଆମେ ଓ ଆମ ଗୁରୁଜୀମାନେ ବାପୁଙ୍କ ଫଟୋଚିତ୍ରରେ ଫୁଲ ଚଢାଇଲୁ। ଆଉ କିଛି ହେଲା ନାହିଁ? ମା ପଚାରିଲେ। ସାନୁ ଉତ୍ତର ଦେଲା, ହଁ, ଗୁରୁଜୀ ଗାନ୍ଧିଜୀଙ୍କ ବିଷୟରେ ସୁନ୍ଦର ସୁନ୍ଦର କାହାଣୀ ଶୁଣାଇଲେ, ବହୁତ ମଜା ଲାଗିଲା। ମା, ଆଚ୍ଛା, କଣ ସବୁ କହିଲେ? ସାନୁ, ଗାନ୍ଧିଜୀଙ୍କ ପିଲାଦିନର କେତେକ ଚମତ୍କାର ଘଟଣା। ମା, ଆଉ ତାଙ୍କ ବଡ଼ଦିନର କଥା କିଛି କହିଲେ ନାହିଁ? ସାନୁ, ହଁ, ଖୁବ୍ କମ୍। ତମେ କିଛି କୁହ ନା। ମା, କହୁଛି ଶୁଣ। ମା କାହାଣୀ ଆରମ୍ଭ କଲେ। ସାନୁ ଶୁଣିବାକୁ ଲାଗିଲା। ଥରେ ଗାନ୍ଧିଜୀଙ୍କ ପତ୍ନୀ କସ୍ତୁରବା ବେମାରରେ ପଡ଼ିଥିଲେ। ଔଷଧ ପତ୍ରରୁ କିଛି ବି ସୁଫଳ ମିଳିଲା ନାହିଁ। ଗାନ୍ଧିଜୀ ଚିନ୍ତିତ ହୋଇ ପଡ଼ିଲେ। ସେ ପୁସ୍ତକରୁ ପଢ଼ିଥିଲେ ଯେ ବେମାରରେ ପଡ଼ିଥିବା ଲୋକ ଲୁଣ ନ ଖାଇଲେ କିଛିଟା ଉପକାର ପାଏ। ତେଣୁ ସେ ଏହି ଉପଦେଶଟି କସ୍ତୁରବାକୁ ଦେବା ପାଇଁ ମନସ୍ଥ କଲେ। ଗାନ୍ଧିଜୀ କସ୍ତୁରବାଙ୍କୁ କହିଲେ, ତୁମେ ଖାଦ୍ୟରେ ଲୁଣ ମିଶାଇ ଖାଇବା ବନ୍ଦ କରିଦିଅ। ଧେତ୍, ଲୁଣ ବିନା ଖାଦ୍ୟ ତ ସୁସ୍ୱାଦୁ ଲାଗେ ନାହିଁ। ଲୁଣ ବିନା କଣ ଖାଦ୍ୟ ଖାଇ ହୁଏ? କସ୍ତୁରବା ଅମଙ୍ଗ ହୋଇ କହିଲେ, ତୁମେ ଅବୁଝା ହଉଛ କାହିଁକି? ତୁମର ପରା ଦେହ ଖରାପ। କିଛି ଦିନ ଲୁଣ ଛାଡ଼ିଦେଲେ ହୁଏତ ଆରୋଗ୍ୟ ହୋଇପାରନ୍ତ। ଗାନ୍ଧିଜୀ ଏପରି କହି କସ୍ତୁରବାକୁ ବୁଝାଇଲେ। କସ୍ତୁରବା ଟିକେ ମୁହଁ ଶୁଖାଇ କହିଲେ, ଯଦି ତୁମକୁ କିଏ ଲୁଣ ଛାଡ଼ିଦେବାକୁ କହେ, ତୁମେ କଣ ଲୁଣ ଖାଇବା ବନ୍ଦ କରିପାରିବ? ପିଲାମାନେ, ଏଠାରେ ଆମେ ଦେଖୁଛୁ ଯେ ଗାନ୍ଧିଜୀଙ୍କ ବିଷୟରେ, ଗାନ୍ଧିଜୀ ହେଉଛନ୍ତି ଆମମାନଙ୍କର ଜାତିର ପିତା। ତାଙ୍କର ପ୍ରରୋଚନାରୁ ଆମ ଦେଶ ସ୍ୱାଧୀନ ହୋଇଥିଲା। ତାଙ୍କେ ବହୁତ କିଛି କଷ୍ଟ ସହି ଆମ ଦେଶକୁ ପରାଧୀନ ଅବସ୍ଥାରୁ ମୁକୁଳେଇଥିଲେ, ନିଜେ ସ୍ୱାଧୀନ କରେଇଥିଲେ। ତେଣୁ ଆଜି ଆମମାନେ ସେଇ ଗାନ୍ଧିଜୀଙ୍କ ବିଷୟରେ ପଢିବା। ତାହା ଏଠାରେ ଲେଖାଯାଇଛି ଯେ ସାନୁ ବିଦ୍ୟାଳୟକୁ ଯାଉଛି। ସାନୁ ବୋଲି ତୁମମାନଙ୍କ ପରି ଛୋଟ ବାଳକଟିଏ, ଆଉ ସେ ବିଦ୍ୟାଳୟକୁ ଯାଉଛି। ଆଉ ସେଦିନ କୋଉ ତାରିଖ ହେଇଛି? ଅକ୍ଟୋବର 2 ତାରିଖ। ଯେତେବେଳେ ସେ ଅକ୍ଟୋବର 2 ତାରିଖରେ ବିଦ୍ୟାଳୟକୁ ଯାଉଛି, ଆଉ ସେଇଠି କଣ କଣ ଘଟଣା ହେଇଛି ମା ତାକୁ ପଚାରୁଛନ୍ତି। ଯେତେବେଳେ ମା ପଚାରୁଛନ୍ତି, ସାନୁ ବିଦ୍ୟାଳୟରୁ ଘରକୁ ଫେରିଲା। ସାନୁ ସ୍କୁଲ ଯାଇଥିଲା ବା ବିଦ୍ୟାଳୟକୁ ଯାଇଥିଲା, ସେ ଘରକୁ ଫେରୁଛି। ଆଉ ଯେତେବେଳେ ଫେରୁଛି, ମା ତାକୁ ପଚାରୁଛନ୍ତି, ସାନୁ, ତୁମ ବିଦ୍ୟାଳୟରେ ଆଜି କଣ କଣ ହେଲା? ସାନୁ କଣ କହୁଛି? ହଁ, ଆଜି ପୁରା ଅକ୍ଟୋବର 2 ତାରିଖ, ଗାନ୍ଧିଜୀଙ୍କ ଜନ୍ମଦିନ। ଗାନ୍ଧିଜୀଙ୍କର ଜନ୍ମଦିନ। ଆମେ ସ୍କୁଲରେ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ପାଳନ କରିଥାଉ। ତେଣୁ ଆମେ ଦେଖୁଛୁ ଯେ ଗାନ୍ଧିଜୀଙ୍କର ଜନ୍ମଦିନ ସେ ପାଳନ କରିକି ଆସିଛି। ଆଉ ମାକୁ ସେ କହୁଛି ଯେ ଆମ ବିଦ୍ୟାଳୟରେ ଆଜି ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କଲୁ, ଆଉ ଆମେ ଆଉ ଗୁରୁଜୀ ମାନେ ସମସ୍ତେ ବାପୁଙ୍କ ଫଟୋ ଚିତ୍ରରେ ଫୁଲ ଚଢେଇଲୁ। ଏଠାରେ ଆମେ ଦେଖୁଛୁ ତାଙ୍କର ଫଟୋ ରହିଛି। ପିଲାମାନେ ସମସ୍ତେ ଫୁଲ ଚଢେଇକି ପ୍ରାର୍ଥନା କରୁଛନ୍ତି ଆଉ ଗାନ୍ଧିଜୀଙ୍କର ବିଷୟରେ ସୁନ୍ଦର ସୁନ୍ଦର ଗପ କାହାଣୀ ସବୁ ଗୁରୁଜୀମାନେ ଶୁଣାଉଛନ୍ତି ପିଲାମାନଙ୍କୁ। ସେ ସବୁ ବିଷୟ ସେ ବର୍ଣ୍ଣନା କଲା ବା କହିଲା ମାଙ୍କୁ। ଆଉ ମା ପଚାରୁଛନ୍ତି, ଆଉ କିଛି ହେଲା ନାହିଁ? ମା ପଚାରିଲେ। ସେତେବେଳେ ସାନୁ କଣ ଉତ୍ତର ଦଉଛି? ହଁ, ଗାନ୍ଧିଜୀଙ୍କର ବହୁତ ସୁନ୍ଦର ସୁନ୍ଦର କାହାଣୀ ଶୁଣେଇଲେ, ବହୁତ ମଜା ଲାଗିଲା। ତାଙ୍କର ଛୋଟ ବେଳର ଘଟଣା ଆଉ ସେ ବଡ ବେଳର ଘଟଣା, ଏଇସବୁ ସେ କିଛି ସାର୍ ମାନେ ବା ଗୁରୁଜୀ ମାନେ ତାଙ୍କୁ ଶୁଣେଇଥିଲେ। ସାନୁ ଗାନ୍ଧିଜୀଙ୍କ ପିଲାଦିନର ଘଟଣା କେତେ ଚମତ୍କାର ଘଟଣା ବିଷୟରେ କହୁଛି। ମା କହିଲେ, ଆଉ ତାଙ୍କର ବଡ ଦିନର କିଛି କଥା କହିଲେ ନାହିଁ? ସାନୁ କହିଲା, ହଁ, ଖୁବ କମ କହିଲେ। ତମେ ଯଦି ଜାଣିଛ ମା କିଛି କୁହ, କୁହ ନା ବୋଲି ସେ ମାଙ୍କୁ ଗେଲେଇକି କହୁଛି। ତାପରେ ମା ମଧ୍ୟ ତାଙ୍କୁ ଖୁସି କରିବା ପାଇଁ କହୁଛନ୍ତି, ହଉ ମୁଁ କହୁଛି ଶୁଣ। ତାପରେ ମା ତାଙ୍କର କାହାଣୀ ଆରମ୍ଭ କଲେ। କଣ କାହାଣୀ ତାହା? ତାଙ୍କ ଜୀବନ ଯୋଉ ସତ୍ୟ ଘଟଣା ଘଟିଥିଲା, ଗାନ୍ଧିଜୀ ଏବଂ କସ୍ତୁରବା ଯେଉଁ ଘଟଣାରେ ସେମାନେ ପଡିଥିଲେ, ଆଉ ଏଇ ଗାନ୍ଧିଜୀଙ୍କର ପତ୍ନୀ ଯିଏ କସ୍ତୁରବା, ତାଙ୍କ ନାଁ ହଉଛି କସ୍ତୁରବା, ତାଙ୍କ ବେମାରରେ ପଡିଥିଲେ, ଅସୁସ୍ଥ ହେଇଥିଲେ। ଆଉ ଏଇ ପ୍ରକାର ଅସୁସ୍ଥ ହେଇଥିଲେ ଯେ କେତେ ଔଷଧ ପତ୍ର ଖାଇଲେ ମଧ୍ୟ ସେ ସୁସ୍ଥତା ହେଇପାରୁନଥିଲେ। ତେଣୁ ସେଇ ମଧ୍ୟରେ କଣ ଘଟଣା ଘଟିଛି ସେଇ ସବୁ ଏଠାରେ ଲେଖାଯାଇଛି। ମା ଏବଂ ସାନୁ ଦୁଇ ଜଣ ପାଖାପାଖି ବସିଛନ୍ତି। ମା ତାକୁ କାହାଣୀ ଆରମ୍ଭ କରିଦେଲେ। ମା କାହାଣୀ ଆରମ୍ଭ କଲେ, ସାନୁ ଶୁଣିବାକୁ ଲାଗିଲା। ତୁମାନେ ମଧ୍ୟ ପିଲାମାନେ କାହାଣୀ ଶୁଣିବା ପାଇଁ, ଗପ ଶୁଣିବା ପାଇଁ ବହୁତ ଭଲ ପାଅ ନା? ଛୋଟ ଛୋଟ ପିଲାମାନେ ସବୁବେଳେ ବୁଢୀ ମା ପାଖରେ ବା ମାଙ୍କ ପାଖରେ ସେମାନେ ଅଳି କରନ୍ତି, ମତେ କିଛି ଗପ କୁହ। ଆଉ ଆଜିକାଲି ତ ଦେଖୁଛ ସବୁ ଟିଭି ମାନଙ୍କରେ ମଧ୍ୟ କାର୍ଟୁନ ଯାକରେ ଗପ ସବୁ ଲେଖାଯାଇଥାଉଛି। ତେଣୁ ଆମେ ଏଟା ଦେଖୁଛୁ ଯେ ସାନୁକୁ ତା ମା କାହାଣୀ ଶୁଣାଉଛନ୍ତି। କଣ? ଗାନ୍ଧିଜୀଙ୍କ ବିଷୟରେ ଯୋଉଟା ସତ୍ୟ ଘଟଣା, ତାଙ୍କ ଜୀବନ।